ଏତେ ଜୋର ଚଲାନି, ଆଉ ଏତେ ଜୋର ଚଲାନି ସୋମ, ମୁଁ ମୋବାଇଲ ଧରିଛି। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଘାସ ହେଇଗଲାଣି। ଏଇ ଆ ଭିତରେ ସାପ ରହିବେନି ତ କିଏ ରହିବେ? ଏ ଭାଇ, ଗୋଡ଼ ଦେଖନ୍ତୁ କେମିତି ପଶୁଛି। ସୋ hey guys, Jay Jagannath, welcome to Abhijit vlog. ତ ଗାଇଜ୍, ବର୍ତ୍ତମାନ ସମୟ ହେଇଗଲା ସକାଳର ଠିକ୍ 7ଟା। ମୁଁ କୁଆଡ଼େ ଯାଉଛି ଦେଖିପାରୁଥିବେ, ଗୋଟେ 26 ଇଞ୍ଚିଆ ସାଇକେଲ ନେଇକି ନା ଆସିଥିଲି ଟିକେ। ମାମା କହିଲେ ଟିକେ କଦଳୀ ଆଣିବା ପାଇଁ, ଯାଇଥିଲି ଦୋକାନକୁ କଦଳୀ ଆଣିବା ପାଇଁ। ଏକାଥରେ ଟିକେ ବିଲ ଆଡ଼କୁ ପଳେଇ ଆସିଲି ସାଇକେଲ ନେଇକି। ଦେଖିପାରୁଥିବେ ସକାଳର ଦୃଶ୍ୟ କେଉଁ ଭଳିଆ, ଚାରିପଟେ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ଦିନ ପରେ ଗାଇଜ୍, ଏ 26 ଇଞ୍ଚିଆ ସାଇକେଲଟା ମୁଁ ଚଲେଇଲି। ସବୁବେଳେ ତ ଯୁଆଡ଼େ ଯାଉଛି ଗାଡ଼ି ନେଇକି ଯାଉଛି, ଆଉ ସାଇକେଲ କ'ଣ ଆଉ ଦରକାର ତ ହେଉନି ଏତେ। ସକାଳେ ଟିକେ ନେଇକି ଆସିଛି, ଯିବା ଟିକେ ଆଗରୁ ବୁଲିକି ଆସିବା। ଏ ସାଇକେଲଟା ଗାଇଜ୍ ବ୍ରେକ୍ ନାହିଁ, ଦେଖନ୍ତୁ, ବ୍ରେକ୍ ଏ ସାଇକେଲର ନାହିଁ କହିବାକୁ ଗଲେ। କେତେ ପଢ଼ିବି କହିହେବନି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଚଲାଉଛି। ଦେଖିପାରୁଛନ୍ତି, ଏସବୁ ଲଳିତା ଲାଗିଛି, ଦେଖନ୍ତୁ, ସବୁ ବଡ଼ ବଡ଼ ହେଇଗଲାଣି ଗଛ। ସକାଳର ଦୃଶ୍ୟଟା ପୁରା ଅଲଗା ପ୍ରକାର। ଦେଖିଲେ, ପାରାମାନେ ଏଠି ଖାଉଛନ୍ତି, ଚଢ଼େଇ ଏଠି ବସିଛନ୍ତି। ବିଲ ପାଖରେ କିଛି ପହଞ୍ଚି ଯାଇଛି, ଦେଖିପାରୁଥିବେ ତାଳ ଗଛ ଏଇଠି। ଏଇଠୁ ବୁଲେଇକି ଯାଉଛି, ଆଉ ଆଗକୁ ଯିବିନି, ଆଉ ଆଗକୁ ମୁଁ ଯାଉନି, ଡାଇରେକ୍ଟ ଘରକୁ ପଳାଉଛି। ଦେଖିଲେ ଗୋଟେ ଡାଳଟା କେମିତି ଲାଗିଛି, ଯଦି ଗଳିବ ଏଇ ଯେଉଁ ଡାହାଣ ସାଇଡ଼୍ରେ ଭାଇ ମୁଣ୍ଡ ଛତୁ କରିଦେବ ଏକାଥରେ। ହଁ, ସାଇକେଲ କାଇଁ ଆଡ଼କୁ ସାଇଡ଼କୁ ଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଘରେ। ଦେଖିପାରୁଥିବେ ସାଇକେଲ ଏଇଠି ଥୁଆ ହେଇଛି, ଆଉ ଆମ ଗାଡ଼ି ଏଇଠି ଶୋଇଛି, ତାର ଉଠିନି ଏବେ ଯାଏଁ। ଆଉ ଏ ଉଠିବ କେତେବେଳେ ତାର ଠିକ୍ ଠିକ୍ ନାହିଁ। ତ ଗାଇଜ୍, ସକାଳୁ ସକାଳୁ ଦାନ୍ତ ମଞ୍ଜନ କରିବା ସହିତ ମୁଁ ଟିକେ ବାରିଘର ପରିଭ୍ରମଣ କରୁଛି। ଦେଖିବେ ମୋ ସହିତ ବାରିଘର। ଏଇଠି ସେପଟେ ବୁଲୁଛି ଟିକେ, ଆଉ ବାରିଘର ଗୋରୁ ଗୁଡ଼ା ପଶିଯାଉଛି। ଆଉ ନେଉଆ କଷିଟା ହେଲାଣି କିନ୍ତୁ ପାଚି ନାହିଁ। ବାଲିରେ ଗାଇଜ୍ ଏଇ ଷ୍ଟ୍ରକ୍ଚର୍ ଗୁଡ଼ା ଦେଖୁଛନ୍ତି, ଷ୍ଟ୍ରକ୍ଚର୍ ଗୁଡ଼ାକୁ ମାନେ 9:16 ରେସିଓରେ ଫଟୋ ଉଠେଇକି ୱାଲପେପରରେ ରଖିବେ, ବଢ଼ିଆ ଦେଖାଯାଉଛି ପୁରା। ମୁଁ ରଖିଥିଲି, ପୁରା ଅଲଗା ପ୍ରକାର ଦେଖାଯାଉଛି। 9:16 ରେସିଓରେ ରଖିବେ, ବଢ଼ିଆ ଦେଖାଯାଉଛି, ଅଲଗା ପ୍ରକାର ୱାଲପେପର୍ ହେଇଯାଉଛି। ଥରେ ଟ୍ରାଏ କରି ଦେଖନ୍ତୁ, ଯେଉଁଠି ଦେଖିବେ ବେଳେ ଫଟୋ ଉଠେଇ ନିଶ୍ଚୟ ଦେଖିବେ। ନାଲି, ତୁ କ'ଣ ଘାସ ଖାଇଲୁଣି? ଓଏ ହେ ନାଲି, ତୁ କ'ଣ ଘାସ ଖାଇଲାଣି? କାଲି କ'ଣ ଟିକେ ଇଏ ଖାଇଦେଇଛି, କାଲି ଟିକେ ମସଲା ଯୁକ୍ତ ଖାଦ୍ୟ ଖାଇଦେଇଛି ବୋଧେ, ବାନ୍ତି କରିବ ଖାଇକି ନା। ଇଏ କ'ଣ ଘାସ ଖାଇଲାଣି ନାଲି? ସିଏ ଶୁଣିବାର ନାହିଁ, ତାର ଘାସ ଖାଇବାରେ ବ୍ୟସ୍ତ। କୁକୁର ନା ଛେଳିଟା ତୁ? ହୋଇ। ତ ଏଇ ବର୍ତ୍ତମାନ ବାପାଙ୍କର ମୋର ଆସିଥିଲୁ ଟିକେ ପାଟ ବିଲକୁ ବୁଲାବୁଲି କରିବା ପାଇଁ, ଦେଖାଦେଖି କରିବା ପାଇଁ। ବାପା ତାଙ୍କର ଆଗରେ ପଳେଇଗଲେଣି, ଦେଖିପାରୁଥିବେ ଚାଲି ଚାଲି। ଆଜି ଦେଖିବା, ସେଦିନ ତ ସାପ ବାହାରିଥିଲେ, ଆଜି ଦେଖିବା ସାପ ବାହାରୁଛନ୍ତି ନାହିଁ। ବର୍ଷା ବର୍ଷା ହେଇକି ଘାସ ଦେଖିପାରୁଥିବେ କେତେ କେତେ ଉଞ୍ଚା ହେଇଗଲାଣି। ଆମେ ଯେଉଁଥରକ ସୋମବାର ଆସିଥିଲୁ ଏତେ ଘାସ ନଥିଲା, ଟିକେ କମ୍ ଘାସ ଥିଲା। ସେତେବେଳକୁ ସବୁ ହଳ କରିଦେଇଥିଲେ ବିଲ ଗୁଡ଼ା। ଏବେ ହଳ ହେଇକି ତା ଦେହରେ ଘାସ ଉଠିଲାଣି। ଚାଲିଛୁ ଆମ ବାପାଙ୍କର ମୋର ପାଟ ନାଳି ସାଇଡ଼୍ରେ ସାଇଡ଼୍ରେ। କାଲି ଆମକୁ ଜଣେ କହୁଥିଲେ, ଏ ଯେଉଁ ଆଗରେ ଗୋଟେ ନାଳ ଯାଇଛି ଦେଖିପାରୁଥିବେ, ବେଣାବୁଦା ଦେଖାଯାଉଛି, ଏଇ ସାଇଡ଼୍ରେ କେଉଁଠି ଗୋଟେ ଅଛି ତମ୍ପ ସାପର ଫ୍ୟାମିଲି ଗୋଟେ, ପୁରା 10 15ଟା କି ଅଧିକ ତମ୍ପ ସାପ ସେଠି ପୁରା ପ୍ରପର୍ ଘର କରି ରହୁଛନ୍ତି। ତାକୁ ବି ଗୋଟେ ଗୋଟେ ଏକ୍ସପ୍ଲୋର୍ କରିବାକୁ ଆସିବା ନିଶ୍ଚୟ। ଏବେ ତ ଯାଇ ହେବନି, ବର୍ଷା ଫର୍ଷା ଯେହେତୁ ହେଇଛି, ଅଧିକ ଟିକେ ଘାସ ଫାସ ହେଇଯାଇଛି। ବର୍ଷା କମୁ ଦେଖିବା, ହଳ ଫଳ ହେଇଗଲେ ପୁରା କ୍ଲିଅର୍ ହେଇଗଲେ ଆସିବା ଦେଖିବା। ସେପଟେ ସେ ରହୁଛନ୍ତି ପୁରା ପ୍ରପର୍। ବାଟ ମଝିରେ ଗୋଟେ ସିଙ୍ଗିଲ୍ ଗୋଟେ ଲୋକ ବି ନାହାନ୍ତି, ଦେଖିପାରୁଥିବେ, ଆମ ଛଡ଼ା। ଇଏ ଦେଖିପାରୁଥିବେ କେମିତି ହେଇଛି। ଆ ଭିତରେ ସବୁ ସାପ ସବୁ ମୋଡ଼ି ମାଡ଼ି ହେଇକି ଶୋଇଥିବେ, ଜଣା ବି ପଡ଼ିବନି। ବାପା ଦେଖା ଦେଖା କେତେ ବାଟ ପଳେଇଗଲେଣି, ବିଲ ପାଖାପାଖି ହେଇଗଲେଣି। ମୁଁ ଯାଉଛି ପଛରେ। ଦେଖିପାରୁଛନ୍ତି ଭିଉ? ଏଇଗୁଡ଼ାକୁ ଆମେ ଥରେ ଶାଗ ଭାବିକି ଘରକୁ ନେଇକି ପଳେଇଥିଲୁ। ଏଇ ଯେଉଁ ଗଛ ଗୁଡ଼ା କଳମ ଶାଗ ଭାବିକି, ଦେଖିଲା ବେଳକୁ ଗୋଟେ କଳମ ଶାଗ ହିଁ ନୁହଁ, ଘାସ ଗଛ। ଘରକୁ ନେଇଯାଇଛୁ ଗୋଟେ ବ୍ୟାଗରେ, ବ୍ୟାଗ ଫୁଲ୍ କରି, ଦେଖିଲା ବେଳକୁ ସେଇଟା ଘାସ ଗଛ ହିଁ ନୁହଁ। ବାଟକୁ ବାଟେ ଏଇ ବାଟେ ବୋଧେ। ଦେଖିପାରୁଛନ୍ତି କେତେ ବଡ଼ ବଡ଼ ଘାସ ହେଇଗଲାଣି।
ଏଇ ଆ ଭିତରେ ସାପ ରହିବେନି ତ କିଏ ରହିବେ? ଏ ଭାଇ, ଗୋଡ଼ ଦେଖନ୍ତୁ କେମିତି ପଶୁଛି। ଏଇ ବାଟେ ଯିବା ପାଇଁ ପଡ଼ିବ। ଏତେ ଉଞ୍ଚା ହେଇଗଲାଣି। ଆମେ ସୋମର ମୋର ଆସିଥିଲୁ, ଏଠି କିଛି ନଥିଲା। ଦୌଡ଼ିକି ପଳେଇବି ଯାଉଛି। ଏ ଭାଇ, ବାପା, ଏଇଠି ବିଲର ହିଡ଼ ଗୁଡ଼ା ନାହିଁ ତ ଚାଲିବାକୁ ଅସୁବିଧା। ଆ ଭିତରେ ବିଲର ହିଡ଼ ଗାଇଛି, ଆ ଭିତରେ ଟୋଟାଲ ନାହିଁ ଏପଟ ପାଟରେ। ଫାଇନାଲି ପହଞ୍ଚିଗଲୁ ବିଲରେ। ରଖିବାଟ ଏଇଠି ନାଳ ଯାଇଛି, ନାଳ ସେପଟଟା ହେଉଛି ବିଲ। ନାଳ ଖୋଳା ହେଇଯାଇଛି। ଏଇ ନାଳଟା ଖୋଳା ହେଇନଥିଲା, ଏତିକି ଉଞ୍ଚା ଥିଲା ଆମେ ଯେତେବେଳେ ଆସିଥିଲୁ। ଦେଖିପାରୁଛନ୍ତି ତ? ଏଇଠି କ୍ରସ୍ କରି ସେପଟକୁ ଯିବାକୁ ପଡ଼ିବ। ଓ ଭାଇ, ଆରେ ଏପଟେ ବି ଖୋଳା ହେଇଯାଇଛି। ଏ ଗଡ଼ିଆ ଗାଇସ୍ ଦେଖୁଛନ୍ତି, ଏଠି ଛୋଟ ଛୋଟ ଦେଖାଯାଉଛି କିନ୍ତୁ ବହୁତ ଖାଲକୁ। ଆ ଦେହରେ ପ୍ରବଳ ମାଛ ବି ଅଛନ୍ତି, ଭୟଙ୍କର ମାଛ ଭିତରେ। ତ ଏ ଗଡ଼ିଆଟା କ'ଣ ପୋତା ହେଇଯାଇଛି? ପୋତା ହେଇଯାଇଛି ଏ ଗଡ଼ିଆ। ଏଇଟା କି ଚଢ଼େଇ କହିଲେ? ସେ ସେଇଆ ଚଢ଼େଇ, ଶୁଣିପାରୁଥିବେ ଶବ୍ଦ। ସେ ସେ ହୋ, ସେ ସେ ହୋ, ସେ ସେଇଆ ଚଢ଼େଇ ବୋବଉଛନ୍ତି। ଏଇ ଗଡ଼ିଆରେ ପାଣି ନାହିଁ, ଦେଖିପାରୁଥିବେ। ଏଇଠି ସାପ ନହେଲେ ଆରି ଉପରକୁ ପଳାନ୍ତି। ଏଇ ସାଇଡ଼୍ରେ ସବୁ ସାପ ଥିବେ, ତାପରେ ଯିବାଟା ହିଁ ଭୁଲ ହେଇଯିବ। ଏଇଠି ଦେଖନ୍ତୁ, ଦେଖାଉଛି ପୋଖରୀ ମଝିରେ ସବୁ କେମିତି ହେଇଛି ହିଡ଼ ଭଳିଆ, ବହୁତ ଉଞ୍ଚା ଏଗୁଡ଼ା, ନିହାତି 5-7 ଫୁଟ ଭଳିଆ, 7 ଫୁଟ ଭଳିଆ ହେଇଯିବ ଏଗୁଡ଼ା। ମାନେ ପାଣି ଫୁଲ ହେଲେ ଏଜାଙ୍ଗ ଲାଗିଯାଏ ପୁରା। ଜାଣିପାରୁଥିବେ କେତେ ଖାଲ ଏ ଗଡ଼ିଆ। ଆହୁରି ପାଣି ଅଛି, ଇଏ ଶୁଖି ଯାଇଥିଲା, ବର୍ଷା ହେଇକି ଏତିକି ପାଣି ହେଇଛି। ଆଉ ପୂର୍ବ ବ୍ଲଗ୍ରେ ଆମେ ଆସିଥିଲୁ ସୋମର ମୋର, ଯଦି ଦେଖିନାହାନ୍ତି ମୁଁ ଏ ବ୍ଲଗ୍ର ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଦେଇଦେବି, ଆପଣମାନେ ଯାଇକି କ୍ଲିକ୍ କରି ଦେଖିପାରିବେ। ଏଇଠୁ ଆମକୁ ତମ୍ପ ସାପ ବି ଗୋଡ଼େଇଥିଲା। ଏଇଠୁ ବାପା ଡାକିଲେ, ମୁଁ ଯାଉଛି। ବୋବଉଛନ୍ତି କ'ଣ? ସେ ଚଢ଼େଇ ଗୁଡ଼ା ବୋବଉଛନ୍ତି ପ୍ରବଳ। ଫାଇନାଲି ଗାଇସ୍, ପାଟ ବିଲରୁ ବାହାରିଲୁ। ଏଇ ଜାଗାଟା ଗାଇସ୍ ଦେଖୁଛନ୍ତି, ଗଛ ଯେଉଁ, ଏଇଟା ହେଉଛି ଗୋଟେ ମଶାଣି, ଦେଖିପାରୁଛନ୍ତି ତ? ଏଠି ମଶାଣି, ସେ ଯେଉଁ ଘର ଦେଖୁଛନ୍ତି, ଘର ସେପଟଟା ହେଉଛି ଆମ ସେପଟର ମଶାଣି। ସେ ଯେଉଁ ଘର ଦେଖିପାରୁଥିବେ। ରାତି ହେଲେ ପୁରା ଭୂତ ଏପଟେ ଡ୍ୟାନ୍ସ କରୁଥିବେ ପୁରା ପାଟରେ। ଆଉ ଆଚ୍ଛା।
ଫଦରଙ୍ଗା।
ମାନେ ମଦରଙ୍ଗା ଶାଗ, ଇଏ ହେଉଛି ଫଦରଙ୍ଗା ଶାଗ। ଆଉ ଏଇଆକୁ ଥରେ ଆମେ ଘରକୁ ନେଇ ପଳେଇ ନଥିଲେ ଫଦରଙ୍ଗା ଶାଗ, ସେଇଥିପାଇଁ ୟେଲୋ କଲର୍ ହେଇଯାଇଛି। ଆଉ କେହି ତ ମାରିନାହାନ୍ତି, ଖାଲି ଲୋକ ମାରିଛି ବୋଧେ ଆଉ ନା, ସେଇଥିପାଇଁ ହଳଦିଆ ହେଇଯାଇଛି। ସାପ ଥିବେ, ଦେଖୁଛନ୍ତି କେତେ ଇଏ।
ନାଳଟା ପୁରା ଏମିତି, ଏଇଟା ଚକ।
ଏଇଟା ଚକନାଳ।
ପୁରା ସେ ନାଳକୁ ଲାଗିଛି, ହାଣି ହୁଣି କୁଆଡ଼େ ସବୁ ଖାଇଦେଲେଣି ସବୁ।
ଏଠି ତ ନାଳ ହିଁ ଦେଖାଉନି, ହିଡ଼ ତ ନେଇ। ଏଠି ଗୋଟେ ଏଇଟା ନାଳଟା, କିନ୍ତୁ ଦେଖିଲା ବେଳକୁ ନାଳ ହିଡ଼ ଦେଖା ଦର୍ଶନ ନାହିଁ। ଏଇଠି ସବୁ ମୁଗ ବିରି ଝଡ଼ିକି ଯେଉଁ ଗଛ ହେଇଛି ସେଇଗୁଡ଼ା ନା ବାବା? ଏଇଥିରୁ ବାହାରିବନି ଆଉ? ଇଏ ବଡ଼ ହେଲେ ବାହାରିବ ପୁଣି। କେତେ ଗଛ ସେଇ ଜାଗାରେ ହେଇଛି। ମୁଗ ପକେଇଲେ ଏତେ ଗଛ ହଉନି ଯେତିକି ଝଡ଼ିକି ହେଇଛି ନା। ତ ଏଇ ଯେଉଁ ମଝିରେ କ'ଣ ସୋରିଷ ଗଛ, ଏଇ ଯେଉଁ ହଳଦିଆ ଦେଖାଯାଉଛି ଘାସ ଗଛ। ହୁଁ, ଧାନ ତଳି ଏବେଠୁ କ'ଣ ପଡ଼ିଛି? ଏଇ ଯେଉଁ ଲିମ୍ବ ଗଛଟା।
ନାଳ ନାଳ ଚାଲି ଚାଲିକି ଆସୁ।
ହୁଁ।
ବାବା, ମୁଁ ବୁଢ଼ା ଆମର ସେ ବଣିଆ।
ବାହାରିକି ଚାଲି ଚାଲି ଆସିକିରି ସେଇ ଚକ ମହାରାଜରେ ଇଲେକ୍ଟ୍ରିକ୍ ପୋଲ କତିରେ ପାଟି ଭିତରେ ଖାଲ ଥିଲା ବୁଝି।
ହଁ, ଏ ଲିମ୍ବ ଗଛଟା ବହୁତ ପୁରୁଣା ନା? ଏ ଲିମ୍ବ ଗଛରେ ଗାଇଜ ଭୂତ ରହୁଥିବେ ତ। କାମ ଗାଇଜ ଦେଖିପାରୁଥିବେ, ଆରମ୍ଭ ହେଇଗଲାଣି। ଚାରି ନୌକା ଉଠିଗଲାଣି ନା? କେତେ ଦିନ ଲାଗିଲା? 2-3 ଦିନ ଲାଗିଲା ନା? 2-3 ଦିନ ଚାରି ନୌକା ଉଠିଗଲାଣି। କ'ଣ କହିଲେ, ଏମିତି କେଉଁଝର ଯିବା ତ? ଗାଇଜ, ଆମେ ବହୁତ ଦିନ ପରେ ଏମିତି ସାଇକେଲ ନେଇକି ଆସିଛୁ ଟିକେ 4ଟା ବେଳେ ବୁଲାବୁଲି କରିବା ପାଇଁ ନା କ'ଣ? ସୋମେନ୍ଦ୍ର ଚଲାଉଛନ୍ତି ସାଇକେଲ। ତୁ ଆଗରେ ଚଲାଉଛୁ, ସାଇକେଲର ବ୍ରେକ୍ ନାହିଁ, ଦେଖିକି ଚଲେଇବୁ, ନହେଲେ ପିଟି ହେଇକି ପଡ଼ିବା। କ'ଣ କହୁଛୁ? ଦେଖିକି ଚଲେଇବୁ, ସାଇକେଲର ବ୍ରେକ୍ ନାହିଁ। ଆଉ ତୋ ଗୋଡ଼ ତ ପାଉନି। 26 ଇଞ୍ଚ ସାଇକେଲ, ଦେଖିକି ଚଲା। ଗାଇଜ, ବହୁତ ଦିନ ପରେ ଆସିଲି ସାଇକେଲ ନେଇକି। ସବୁବେଳେ ଆଡ଼ୁ ଗାଡ଼ି ନେଇକି ଆସୁ। ଦେଖିପାରୁଛନ୍ତି ତ? ବାଇଚାନ୍ସ ନା ତତେ ମାଙ୍କଡ଼ ଗୋଡ଼େଇଲା? ଆମେ ତ ଜାଣିଥିବୁ ମାଙ୍କଡ଼ କେମିତି ଗୋଡ଼ାଏ। ଯଦି ଗୋଡ଼େଇଲା, କ'ଣ କରିବୁ ତୁ ଏନା?
ମୁଁ ତତେ ତ ବସେଇକି ଜୋରରେ ଚଲେଇ ପାରିବିନି। ତୁ ଓହ୍ଲେଇ ପଡ଼ିବୁ ହେଲା।
ମୁଁ ଓହ୍ଲେଇ ପଡ଼ି ମାଙ୍କଡ଼ କାମୁଡ଼ା ଖାଇ ଚାଲାକିଆ ଲୋକ।
ଓହ୍ଲେଇକି ତୁ ମୋର ସାଙ୍ଗେ ସାଙ୍ଗେ ପୁରା ଦୌଡ ଦୌଡ, ଅଲମ୍ପିକ ଦୌଡ଼ିଲା ଭଳିଆ।
ଚାଲାକିଆ ଲୋକ ନା?
କଣ ତା ନା ଦୌଡ଼ନ୍ତି ବା କଣ ଏଠି?
ଅଲମ୍ପିକ।
ଗୋଟେ କିଏ ଦୌଡୁନି ଅଲମ୍ପିକ?
ଦୁତି ଚାନ୍ଦ।
ହଁ, ତା ଦୌଡ଼ିବୁ।
ଚାଲାକିଆ ଲୋକ ଆଉ ନା? ଦେଖୁନ, ଗୋଟେ ସାଇକେଲ ଚଲାଉଛି, ଗୋଡ଼ ପାଉନି ତାର, 26 ଇଞ୍ଚିଆ ସାଇକେଲ ଚଲାଉଛି। ବହୁତ ଦିନ ପରେ ସାଇକେଲ ନେଇକି ଆସିଛୁ ଏମିତିଆ ଭିୟୁକୁ ଦେଖିବା ପାଇଁ। ଦେଖିପାରୁଛନ୍ତି ତ? ତୁ ଭାଇ ଜୋରରେ ଚଲାନି, ମୋତେ ଡର ଲାଗୁଛି। ଏ ଲୋକମାନେ ଯେଉଁ ବାଙ୍କରେ ଯାଉଛନ୍ତି, ବାଡ଼େଇ ବୁଡ଼େଇ ଦେବୁ, ଦେଖିକି ଚଲା। ଭାଇ, ଦେଖିପାରୁଛନ୍ତି ଭିଉ କୋଉ ଭଳିଆ? ମୁଁ ମୋବାଇଲ ହାତ ଭିତରେ ପୁରେଇକି ଆଣିଛି। ଏଇଟା ହେଲା କୋଉଠି ପିଟି ପାଟି ଦେବ, ମୋତେ ଡର ଲାଗୁଛି। ଆଗ ଏଇଠୁ ଓହ୍ଲେଇକି ମୁଁ ଆଗ ଚଲାଏ ସାଇକେଲ। ମୁଁ ନ ଚଲାଇବା ଯାକେ ତାପରେ ମୁଁ ବିଶ୍ୱାସ କରିପାରିବିନି। ସେଦିନ ସେ ପିଲାଟାକୁ ଏଇଠି ମାଙ୍କଡ଼ ଗୋଡ଼ଉଥିଲା ନା, ଏଇ ଆରି ଉପରେ ବସିକି। ଭାଇ ସାହେବ, ସେ କେମିତି ଯାଇଛି, ଭୁଲ ଭାଲରେ ରହିଯାଇଛି ଲାଟ୍ରିନ୍ କରିବା ପାଇଁ, ଆଉ ମାଙ୍କଡ଼ ଘେରିଗଲେ ଆଉ। ସେ ପୁଣି ଜନତା। ଏ ଏତେ ଜୋର ଚଲାନି, ଆଉ ଏତେ ଜୋର ଚଲାନି ସୋମ, ମୁଁ ମୋବାଇଲ ଧରିଛି। ତ ଗାଇସ୍, ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ମୋତେ ପକେଇ ଦେବ, ମୁଁ ଆଗ ସାଇକେଲ ଚଲାଏ। ରଖିଲି, ବାଏ।